ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଜଣେ ନାବାଳିକର ଦୁଷ୍କର୍ମ ଘଟଣାକୁ ନେଇ ନ୍ୟାୟ ପାଇଁ ପରିବାରବର୍ଗ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ। ଏସ୍ପି ନୀତିନ କୁଶଳକରଙ୍କ ନିର୍ଦ୍ଦେଶ କ୍ରମେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ଏସ୍ପିଙ୍କ ନିକଟରେ ଦିଆଯାଇଥିବା ଅଭିଯୋଗ ଅନୁଯାୟୀ ନାବାଳିକ ଜଣକ କୁଲି ମଜୁରୀ କରି ନିଜ ପରିବାରକୁ ସହାୟତା କରୁଥିଲେ। କୁଲି ମଜୁରୀ କରିବାକୁ ନାବାଳିକ ଯାଉଥିବା ବେଳେ ତାଙ୍କ ଗାଁର ଈଶ୍ୱର ମାଝୀ ନାମକ ଜଣେ ଯୁବକ ନାବାଳିକାର ପିଛା କରୁଥିଲା। ଈଶ୍ୱର ନାବାଳିକକୁ ଗୋଟିଏ ମୋବାଇଲ ଦେଇଥିଲେ। ମୋବାଇଲରେ ଫୋନ୍ କରିବାକୁ ବାରମ୍ବାର କହୁଥିଲେ। ଗତ 14 ତାରିଖ ଗୁରୁବାର ରାତି 10ଟାରେ ଘରୁ ପଦାକୁ ବାହାରିବା ପାଇଁ ନାବାଳିକାକୁ ଈଶ୍ୱର ଫୋନ୍ କରିଥିଲେ। ନାବାଳିକଙ୍କ ଘରୁ ବାହାରିବା ବେଳେ ଈଶ୍ୱର, ତାଙ୍କ ସାଙ୍ଗ ଟୁନୁ ମାଝୀ ଓ ଯତୀନ ପୂଜାରୀ ନାବାଳିକାକୁ ଟାଣି ନେଇ ଅଞ୍ଚଳଗୁମା ସରପଞ୍ଚ ସୂର୍ଯ୍ୟ ନନ୍ଦାଙ୍କ ନବନିର୍ମିତ କୋଠାରେ ରଖିଥିଲେ। କିଛି ସମୟ ପରେ ଈଶ୍ୱରଙ୍କ ଦୁଇ ସାଙ୍ଗ ସେଠାରୁ ଚାଲି ଯାଇଥିଲେ। ସେଠାରେ ଈଶ୍ୱର ନାବାଳିକାଙ୍କୁ ଦୁଷ୍କର୍ମ କରି ପରଦିନ ଈଶ୍ୱର ନିଜର ବଡ଼ ମାଙ୍କ ଘରକୁ ନେଇ ନାବାଳିକାକୁ ରଖିଥିଲେ। ସେଠାରେ ମଧ୍ୟ ନାବାଳିକାଙ୍କର ଅନିଚ୍ଛା ସତ୍ତ୍ୱେ 2 ଦିନ ଧରି ଦୁଷ୍କର୍ମ କରିଥିଲେ। 17 ତାରିଖ ରବିବାର ଗାଁର ୱାର୍ଡ ମେମ୍ବର ବିଦ୍ୟା ବିଷୟୀ ଶିବ ମାଝୀ ଗାଁ ନିକଟ ଜଙ୍ଗଲରେ ଝିଅକୁ ଛାଡ଼ି ଚାଲି ଯାଇଥିଲେ ବୋଲି ଏତଲା ଉଲ୍ଲେଖ ରହିଛି। 3 ଦିନ ଧରି ନିଖୋଜ ନାବାଳିକାକୁ ଘରୁ କାନ୍ଦି କାନ୍ଦି ବିଧବା ମାଙ୍କୁ ସବୁ କଥା କହିଥିଲେ। ପରେ ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ ନାବାଳିକାଙ୍କ ଘରକୁ ଆସି କେସ୍ ନ କରିବାକୁ କହିଥିଲେ। ଈଶ୍ୱରଙ୍କୁ ଘର ଜ୍ୱାଇଁ କରିବାକୁ ମଧ୍ୟ ସେ ସର୍ତ୍ତ ରଖିଥିଲେ। ପ୍ରସ୍ତାବ ଦେଇ ଚାଲି ଯାଇଥିବା ବେଳେ ଅଭିଯୋଗ ଏହାର ମଧ୍ୟ ରହିଛି। ତା ପରଦିନ ସରପଞ୍ଚଙ୍କ ଆଉ ଦେଖା ମିଳିନଥିଲା। ଶେଷରେ ପରିବାର ଲୋକେ ନାବାଳିକାକୁ ନେଇ ଈଶ୍ୱରଙ୍କ ଘରକୁ ଚାଲି ଯାଇଥିଲେ। ସେଠାରେ ଈଶ୍ୱରଙ୍କ ବାପା ନାବାଳିକାଙ୍କ ପରିବାରକୁ ଗାଳି ଦେଇଥିଲେ। ଏହି ଘଟଣା ପାଇଁ ସେ 50,000 ଟଙ୍କା ଦେଇଛନ୍ତି, ଆଉ କାହିଁକି ଆସିଛ ବୋଲି କହି ଘରୁ ଘଉଡ଼ାଇ ମଧ୍ୟ ଦେଇଥିଲେ। ଶେଷକୁ ଅନ୍ୟ ଉପାୟ ନ ପାଇବାରୁ ନାବାଳିକାକୁ ନେଇ ପରିବାର ଲୋକେ ମା ଘରର ଦ୍ୱାରସ୍ଥ ହୋଇଥିଲେ। ମା ଘର ଅଧ୍ୟକ୍ଷ କାଦମ୍ବିନୀ ତ୍ରିପାଠୀଙ୍କ ନିକଟରେ ଅଭିଯୋଗ କରିବା ପରେ ନାବାଳିକାଙ୍କୁ କାଉନସେଲିଂ କରାଯାଇଥିଲା। ପରେ ପୀଡ଼ିତାଙ୍କୁ ନେଇ ମା ଘରର ପକ୍ଷରୁ ଏସ୍ପି ଶ୍ରୀ କୁଶଳକରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଆମେ ସରପଞ୍ଚଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି।
ତୁଇ ନାଇଁ ଆସିଲେ ନାଇଁ କି ମୁଇଁ ତୋର ମା ବାପା ସବୁକୁ ମାରିଦେବି ବୋଲିକରି କହିଲା। ମୁଇଁ ଡରିକିନା ପଛେ ତାର ଗଲି, ମୁଇଁ ଡରିକରି ଗଲାରୁ ମକେ ସୂର୍ଯ୍ୟ ରନ୍ଧାରୀ ଘର ଛାତ ଉପରେ ନେଲା, ଆଇତାନେ ଖରାପ କାମ କରଲା। ତାର ପଛେ ପିରି ଘରେ ନେଲା, ସେଠି ତାର ବଡ଼ ମା ଅଛି, ସେଠି ନେଲା ଆର୍ ଖରାପ କାମ କରଲା ସେଠି ବି 2 ଦିନ। ତା ପଛେ ରବିବାର ଦିନ ସକାଳୁ ଘରେ ଆଣିଦେଲା, ଘରେ କମନ ପାଖରେ ଆଣିଦେଲା। ଆଣିଦେଲାରୁ ମୁଇଁ କାନ୍ଦି କାନ୍ଦି ଘରେ ଆଇଲି।
ଅଞ୍ଚଳଗୁମା ଜିଲ୍ଲାରେ ଅଞ୍ଚଳଗୁମା ପଞ୍ଚାୟତରେ ପୁଣି ଏକ ଲଜ୍ଜା। ଗୋଟେ ଜଣେ ନାବାଳିକା ଆଦିବାସୀ ଝିଅକୁ ଜଣେ ପ୍ରତାରଣା ଦେଖେଇ ତାକୁ ବଳାତ୍କାର କରିକି ଆଣିକି ତା ଘରେ ଛାଡ଼ି ଦେଇଛି। ଏଥିପାଇଁ ଆଜି ଝିଅ, ତାର ମା, ତା ପରିବାର ଆଜି ଆସିଛନ୍ତି ଆମ ପାଖକୁ। ଆଉ ଏବେ ସେମାନେ ମିଳିତ ଭାବରେ ଯିବେ ଏସ୍ପିଙ୍କ ପାଖକୁ। ଯେହେତୁ ଏଠି ବଡ଼ ବଡ଼ ଲୋକ ଯେମିତି ସରପଞ୍ଚ ଆଉ ୱାର୍ଡ଼ ମେମ୍ବରଙ୍କର ହାତ ଅଛି, ସେଥିପାଇଁ ସେମାନେ ଭୟଭୀତ ଅଛନ୍ତି ଯେ କାଳେ ସେ ଝିଅକୁ ନ୍ୟାୟ ମିଳିବ କି ନାହିଁ। ତେଣୁକରି ସେମାନେ ଆଜି ମା ଘର ଦ୍ୱାରସ୍ଥ ହେଇଛନ୍ତି। ଆଉ ସେ ଝିଅକୁ ସେ ପିଲା ଗୋଟେ ବର୍ଷ ହେବ ହଇରାଣ କରିକିରି ଆସୁଥିଲା, ତାକୁ ରାସ୍ତାଘାଟରେ ଅଶ୍ଳୀଳ ଇଙ୍ଗିତ କରୁଥିଲା, କିନ୍ତୁ ସେ ଝିଅ ତାକୁ ମାନେ ସେ ବୁଝିପାରୁନଥିଲା ନା କ'ଣ। ତାପରେ ଏବେ 14 ତାରିଖ ଦିନ ରାତିରେ ସେ ଝିଅକୁ ସେ ହଠାତ୍ ଫୋନ୍ କରିକି ଡାକିଲା ଟିକେ ବାହାରକୁ ବାହାରେ ବୋଲି। ଆଉ ସେ ଝିଅ ଯେତେବେଳେ ବାହାରକୁ ବାହାରିଲା, ତାକୁ ତା ସାଥିରେ ଥିବା ଆଉ ଦୁଇ ଜଣ ପିଲା, ସେଇ ଗାଁର ଆଉ ଦୁଇ ଜଣ ପିଲା ତା ସାଙ୍ଗରେ ଥିଲେ, ତିନି ଜଣ ମିଶିକି ସେ ଝିଅକୁ ଡରା ବିଡରା କରିକି ତାକୁ କହିଲେ, ତୁ ଯଦି ଆମ ସହିତ ନ ଯିବୁ ତାହେଲେ ତୋର ଭାଇକୁ, ତୋ ମାଆକୁ ସବୁକୁ ମାରିଦେବୁ ଜୀବନରେ ବୋଲି କହିଲା ପରେ ସେ ଝିଅ ଡରିକି ତା ସହିତ ଗଲା। ଆଉ ସେମାନେ ଅଞ୍ଚଳଗୁମା ସରପଞ୍ଚଙ୍କର ଘର ଉପରେ ନେଇକି ସେ ଝିଅକୁ ରାତିରେ ରଖିଲେ। ସେ ଦୁଇ ଜଣ ପିଲା ଏମାନଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ, କିନ୍ତୁ ସେ ଯେଉଁ ଏକ୍ୟୁଜ୍ ଯିଏ, ସେ ଝିଅକୁ ରାତି ସାରା ସେଇ ସରପଞ୍ଚଙ୍କ ମେଢ଼ ଉପରେ ରଖିକି ତା ସହିତ ଯୌନ ନିର୍ଯାତନା କଲା ଝିଅର ଅନିଚ୍ଛା ସତ୍ତ୍ୱେ। ତାପରେ ତାକୁ ତା ପରଦିନ ସକାଳୁ ପାହାନ୍ତିଆ 5ଟାରେ ନେଇକି ଆଉ ଜଣଙ୍କର ଘରେ ଗୋଟେ ଚାଳ ଘରେ ରଖିଲା। ଆଉ ସେ ଚାଳ ଘରେ ମଧ୍ୟ ତା ସହିତ ସେ 2 ଦିନ ଧରିକିରି ଅମାନବୀୟ ଭାବରେ ତାକୁ ବଳାତ୍କାର କଲା।
ବଳାତ୍କାର କଲା ପରେ ରବିବାର ଦିନ ସକାଳୁ ସେଇ ଗାଁର ୱାର୍ଡ଼ ମେମ୍ବର, ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବର ସହିତ ତାକୁ ଆଣିକି ପାଖରେ ଥିବା ବଣରେ ଛାଡ଼ି ଦେଇକି ପଳେଇଲା। ସେ ଝିଅଟା ଯେତେବେଳେ ଘରକୁ ଆସିଲା, କାନ୍ଦି କାନ୍ଦି ତା ମାଆକୁ ସବୁ କହିଲା। ତା ମା ଗାଁର ଲୋକକୁ ଡାକିକି ପଞ୍ଚ କଲେ ଆଉ ସରପଞ୍ଚକୁ ବି ଡକେଇଲେ, କିନ୍ତୁ ସରପଞ୍ଚ ସେ ଟାଇମ୍ରେ ଆସିନଥିଲେ। ଗାଁ ଲୋକ ଗଲା ପରେ ଆସିକି କହିଥିଲେ କି ତମେ ଏଇଟା କିଛି କରନ, ଆଉ ସେ ପିଲା ଆସିକିରି ଝିଅକୁ ନବ, ଆଉ ତାର ତ ଘର ଦ୍ୱାର ନାହିଁ, ସେ ତେଣୁକରି ସେ ଛାଡ଼ି ଦେଇଛି। ଯଦି ସେ ପିଲା ତମେ ଆଉ ଘର ଜମି ଦେବ, ତାହେଲେ ସେ ଏବେ ଆସିକି ତମର ଝିଅକୁ ରଖିବ। କିନ୍ତୁ ସେମାନେ ତ ଗରିବ ଲୋକ, ଦିନ ମଜୁରିଆ ଲୋକ, ସେମାନେ କେଉଁଠୁ ତାକୁ ଘର ଜମି ଦେଇକି ରଖିବେ? ତେଣୁକରି ସେମାନେ ଗାଁ ଲୋକ ବିଚାର କଲେ କି ଆକୁ ନେଇକି ସେ ଏକ୍ୟୁଜ୍ ଘରେ ଛାଡ଼ିବା ପାଇଁ। ଆଉ ଯେତେବେଳେ ଏକ୍ୟୁଜ୍ ଘରକୁ ଏମାନେ ଛାଡ଼ିବା ପାଇଁ ଗଲେ, ସେତେବେଳେ ସେ ଏକ୍ୟୁଜ୍ର ବାପା କହିଲା, ମୁଁ ତ 50,000 ଟଙ୍କା ଦେଇଛି ତୋତେ ଛାଡ଼ିବା ପାଇଁ, ଆଉ ତୁ ଆହୁରି କୁଆଡ଼େ ଆସିଲୁ? ତୁ ଏଠୁ ଯାଉଛୁ ନା ତୋତେ ଆଉ ଥରେ ଜୀବନରେ ମାରିଦେବି ବୋଲି ସେ ଝିଅକୁ ଯେତେବେଳେ ଡରେଇଲା, ସେତେବେଳେ ସେମାନେ ଘରକୁ ଆସିଥିଲେ ଆଉ ନ୍ୟାୟ ପାଇବା ପାଇଁ ଆଜି ଆମ ପାଖକୁ ଆସିଛନ୍ତି। ଏଠି 50,000 ଟଙ୍କା କିଏ ହଡ଼ପ କରିଛି? ସେ ୱାର୍ଡ଼ ମେମ୍ବର ହଡ଼ପ କରିଛି ନା ସରପଞ୍ଚ ହଡ଼ପ କରିଛି ନା ତା ବାପା ମିଛ କହୁଛି? ଏହାର ତଦନ୍ତ ନିହାତି ଜରୁରୀ ଅଛି। ଆଉ ଯେହେତୁ ବଡ଼ ବଡ଼ ଲୋକଙ୍କର ବାହୁ ଛାୟା ତଳେ ସେ ଏକ୍ୟୁଜଟା ଅଛି, ତେଣୁକରି ଆମେ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ କି ଝିଅକୁ ଯେମିତି ନ୍ୟାୟ ମିଳିବ ସେଥିପାଇଁ ସେମାନେ ଯତ୍ନବାନ ହେବେ।
ଆଜି ଆମେ ଏସ୍ ପି ପାଖରେ ଆସିଛୁ। ଏସ୍ ପି ପାଖରେ ଆସିଛୁ ନ୍ୟାୟ ମିଳୁ ବୋଲିକିନା।
ମା ପାଖରେ।
ଆର୍ ମା ପାଖରେ ଆସିଛୁ, ନ୍ୟାୟ ମିଳୁ ବୋଲି କରି ଆସିଛୁ। ତାକୁ ମନକୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।
ବଢ଼ିଆ।
ମୁଁ ଅଞ୍ଚଳ ମା ଗ୍ରାମ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ। ତ ସେ ଉପରେ ତ ମୁଁ ବିଲକୁଲ ଜାଣିନାହିଁ, ଯେହେତୁ ୱାର୍ଡ଼ ମେମ୍ବର, ତାଙ୍କର ୱାର୍ଡ଼ ମେମ୍ବର ଯିଏ ଯୁଧିଷ୍ଠିର ମାଝୀ, ସିଏ ମୋତେ ଫୋନ୍ କରି ଜଣେଇଛନ୍ତି ଯେ ଆମର ଆଦର୍ଶ ବିଦ୍ୟାଳୟର କଭିଂ ଯେଉଁଟାକି କ୍ୱାରେଣ୍ଟାଇନ୍ ରଖାଯାଇଛି ଲୋକଙ୍କୁ, ଆମର ପ୍ରବାସୀ ଓଡ଼ିଆକୁ, ସେଠି ମୁଁ ବ୍ୟସ୍ତରେ ରହୁଛି। ଆଉ ଗଲା ପରେ ଫୋନ୍ କଲା ପରେ ମୁଁ ଆସୁଛି ବୋଲି କହିଲି। ଆଉ ଗଲି ତାଙ୍କ ଗାଁକୁ, ଏକଟାଗୁଡ଼ାକୁ। ତ ଗାଁ ଲୋକ ବି ବସିଲେ, ସେ ଝିଅକୁ ବି ଡକେଇଲି, ତାପରେ ପଚାରିଲି। ପଚାରି ବୁଝିବାରୁ ମୁଁ ସବୁ ତାର ଯେଉଁ କହିଲେ ମୁଁ ସବୁ ବୁଝିଲି। ନାଇଁ, ସେସବୁ ତ ମିଥ୍ୟା କଥା। ଯେହେତୁ ମୁଁ ସରପଞ୍ଚ ହିସାବରେ ମୁଁ ଯାଉଛି, ଡାକିଲା ପରେ ଗଲି, ତ ମୁଁ ସେଇ ବିଷୟରେ ମୁଁ ବିଲକୁଲ ଜାଣିନି।
ସେ ଝିଅ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ସାର୍? ସେ ପିଲାଟା ବହୁତ ହଇରାଣ କରୁଥିଲା ବୋଲି କହିଲେ, ଆପଣଙ୍କର ଘରେ ନେଇକି ସେ ରଖିଥିଲା ପୁଣି।
ନାଇଁ, ମୁଁ ତ ଆମର ଯେଉଁଟାକି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କରାଯାଇଛି, ମୁଁ ସେଠି ପ୍ରାୟ ରହୁଛି। ରାତି ସକାଳ 6ରୁ ରାତି 12ଟା ଯାଏଁ ରହୁଛି। ଯେହେତୁ ସୁରକ୍ଷା ବି ଆମେ ଲୋକଙ୍କୁ ଦେବାର ଅଛି, ସେମାନେ ତାଙ୍କର ଖାଇବା ପିଇବା ସବୁ ବୁଝୁଛି। ଆଉ ସରପଞ୍ଚ ହିସାବରେ ମୁଁ ଗାଁ କଥା ବି ବୁଝିବାର ଅଛି ଆଉ ଲୋକଙ୍କ କଥା ବି ବୁଝିବାକୁ ପଡ଼ିବ ନିଶ୍ଚିତ ଭାବରେ। ସେଥିପାଇଁ ମୁଁ ସେ ବିଷୟରେ ମୁଁ ବିଲକୁଲ କ'ଣ କିଏ ପଇସା ନେଲା, କ'ଣ ହେଲା, କିଏ ଦେଲା, ମୁଁ ସେ ବିଷୟରେ ମୁଁ ଜାଣିନି। ସେ ବିଷୟରେ ମୁଁ ତ ଏଇଠି ରାତି ଯାକ ରହୁଛି, ମୁଁ ସେ ବିଷୟରେ ମୁଁ ଜାଣିନି।
ଆକ୍ଚୁଆଲି ଘଟଣାଟା କ'ଣ?
ନାଇଁ, ଯଦି କୌଣସି ଅସୁବିଧା ହେଇଛି, ଝିଅ ପୁଅ ଭିତରେ କ'ଣ ସମ୍ପର୍କ ଅଛି ମୁଁ ଜାଣିନାହିଁ, କିନ୍ତୁ ଯଦି ଭୁଲ ହେଇଛି ପୁଅର ତ ଆଇନ ଅନୁଯାୟୀ ଦଣ୍ଡିତ ହେବେ ନିଶ୍ଚିତ ଭାବରେ। ଆଇନକୁ ଆମେ ସମ୍ମାନ ଦେବାକୁ ପଡ଼ିବ। ସରପଞ୍ଚ ହିସାବରେ ଯଦି ଭୁଲ କରିଛି ଦଣ୍ଡ ନିଶ୍ଚିତ ପାଇବାର ଆବଶ୍ୟକତା ଅଛି। ଝିଅକୁ ନ୍ୟାୟ ମିଳୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.